ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ମିଲନ। ବର୍ତ୍ତମାନ ଆମେ ବାହାରିବା। ଆଜିର ଦିନମାନର ଘଟଣା ସବୁ କ'ଣ ଘଟିବ, କାହିଁକିନା ବର୍ଷା ଦେଖନ୍ତୁ, ପ୍ରବଳ ପ୍ରବଳ ଜୋରେ ବର୍ଷା ଆସୁଛି, ପଳାଉଛି, ଛାଡ଼ୁଛି। ଲଘୁଚାପ ହେଇଛି, ବର୍ଷା ହେବ। କାଲି ଜନ୍ମାଷ୍ଟମୀ ଥିଲା। ସବୁ ଘର ପ୍ରୋଜେକ୍ଟ ସବୁ ତିଆରି ହେଉଛି ଏଠି ସବୁ। ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ ଆରମ୍ଭ ହେଇଯିବ। ମୁଁ ଆଜି କୁଆଡ଼େ ଯାଉଛି, କ'ଣ କରୁଛି, ସବୁ ଆପଣମାନଙ୍କୁ ଜଣେଇବି। ତାପରେ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ଦେଖିବେ। କାହିଁକିନା ମୁଁ ବର୍ତ୍ତମାନ ଟିକେ କାମ ମୋର ସ୍ଲୋ ଅଛି, ସାଇଡ଼୍ କାମ। ସେଥିପାଇଁ ମୁଁ ଭାବୁଛି ପ୍ରତିଦିନ ଗୋଟେ ଗୋଟେ ବ୍ଲଗ୍ ବନେଇବି ବୋଲି। କିଏ କ'ଣ ଭାବୁଛି କ'ଣ ନାହିଁ ମୁଁ କହିପାରିବିନି ଭାଇ। ମୁଁ କିନ୍ତୁ ମୋର ବ୍ଲଗ୍ ବନେଇକି ଚାଲିବି। ନିଜ କାମ କରିବାର ଅଛି, ଯାହା ବି ହେଉ କର୍ମ କରିବାର ଅଛି। ଏଇ ବ୍ଲଗ୍ ବନେଇ ଲୋକ କରୋଡ଼ପତି ବି ହେଇଛନ୍ତି, ଏଇ ବ୍ଲଗ୍ ବନେଇ ଲୋକ ଅଧାରୁ ବି ଛାଡ଼ି ଦେଇଛନ୍ତି। ଏଇ ସୋସିଆଲ ମିଡ଼ିଆ ଆପଣଙ୍କୁ ନେଇ କେଉଁ ଜାଗାରେ ବି ପହଞ୍ଚେଇ ଦେବ, ତା'ର କୌଣସି ଠିକଣା ବି ନାହିଁ। ଆପଣଙ୍କୁ ସୋସିଆଲ ମିଡ଼ିଆ ବହୁତ ଉପରକୁ ନେଇଯିବ, ସୋସିଆଲ ମିଡ଼ିଆ ବହୁତ ବର୍ବାଦ ବି କରିଦେବ। ଲୋକମାନେ ସୋସିଆଲ ମିଡ଼ିଆରେ ଭଲ କଥା ବି ଶିଖୁଛନ୍ତି, ଖରାପ କଥା ବି ଶିଖୁଛନ୍ତି। ତ ମୁଁ ମୋର ପ୍ରତିଦିନ ଯାହା ବି କରୁଛି କାମ, ସେ କାମକୁ ନେଇକି ମୁଁ ଭିଡ଼ିଓ କରୁଛି। ତେଣିକି ସବୁ ଦର୍ଶକମାନଙ୍କ ଉପରେ ଧୀରେ ଧୀରେ ଗ୍ରୋ କରୁଛି ମୋ ଚ୍ୟାନେଲ୍, ମୁଁ ଜାଣିଛି। ତ ଯାହା ହେବ ଦେଖାଯିବ। ଦେଖନ୍ତୁ, ଆମର ବାଲକୋନିରେ ଗଛ ସବୁ ମୁଁ ଲଗେଇଛି, ବହୁତ ବଢ଼ିଆ ହେଇଛି ସବୁ। କେତେ ଗଛ ଲାଗିଥିଲା, ଗଛ ସବୁ ମରିଯାଇଛି, ଯେହେତୁ ମୁଁ ସମୟ ଦେଇପାରୁନି। ଏସବୁ ଗଛ, ସୋ ଗଛ ଗୁଡ଼ା। ଆଉ ଟେବୁଲ୍ ଉପରେ ଘର ଭିତରେ ଦେଖିବେ, ପରେ ଦେଖେଇବି ଘର ଭିତର, କାହିଁକିନା ଆଜି ସମୟ ନାହିଁ। ମୁଁ ବାହାରେ ଯିବି, ବାହାରେ ବହୁତ କାମ ଅଛି। ବାହାରକୁ ଗଲା ପରେ ଆପଣଙ୍କୁ କହିବି କ'ଣ କ'ଣ ଘଟିଲା।
ମୁଁ ତାପରେ ଗଲି ଘର ପାଖକୁ ଟିକେ ଚା ପିଇବା ପାଇଁ। ସେଠି ଗୋଟେ କେନାଲ ଥିଲା, ଦେଖନ୍ତୁ। ଏ କେନାଲଟାକୁ ଜାଲ ବସାଉଛନ୍ତି ସେଠି ଭାଇମାନେ। ଯେହେତୁ ସେଠି ସବୁ ଜାଲ ବସାଇଲା ପରେ ଆସିକି ଲାଗିଯାଉଛି ସବୁ ମଇଳା, ସେଥିପାଇଁ ତାକୁ ସଫା କରାହେଉଛି। ଜଣେ ଭାଇ ତା ଭିତରେ ପଶି କେନାଲ ଭିତରେ ଦେଖନ୍ତୁ ସଫା କରୁଛନ୍ତି, ଜାଲରେ ମାଛ ପଡ଼ିବ, ପୁରା ସଫା କରୁଛନ୍ତି। ଉପରେ ରାସ୍ତା ହେଇଛି କେନାଲ ଉପରେ। ଦେଖନ୍ତୁ କେତେ ଅଳିଆ ସବୁ ସଫା କରୁଛନ୍ତି। ପାଣି ବି ଟିକେ ବଢ଼ିଛି, ମାଛ ବି ପଡ଼ୁଛନ୍ତି, କିନ୍ତୁ ଏ ଅଳିଆ ଲାଗିଗଲେ ମାଛଟା ପଳାଉଛନ୍ତି, ମାନେ ଲାଗୁନାହାନ୍ତି। ଦେଖନ୍ତୁ କେତେ ସବୁ ଇଏ କରିଛି ଭାଇ, ପୁରା ପେଲି ଠେଲି ଫୋପାଡ଼ି ସଫା କରୁଛନ୍ତି ସବୁ ପୁରା ପାଣି। ମାଛ ଜାଲଟା ବି ଏବେ ଲଗା ହେବ। ତାପରେ ମୁଁ ପଳେଇଲି ଲଞ୍ଚ ପାଇଁ। ସେଠୁ ଚା ଟିକେ ପିଇ ସାରିକି ଲଞ୍ଚରେ ହେଇଥିଲା ଫ୍ରାଏଡ଼୍ ରାଇସ୍, ପନିର ପଡ଼ିଥିଲା। ଶନିବାର, ସେଥିପାଇଁ ଫ୍ରାଏଡ଼୍ ରାଇସ୍ ହେଇଥିଲା ଆଉ ଡାଲମା ହେଇଥିଲା। ଗରମ ଅଛି। ଆମ୍ବ ଟିକେ ଦେଇଥିଲେ ଖାଇବା ପାଇଁ। ଆଜି ବେଶୀ କିଛି ନଥିଲା ଲଞ୍ଚରେ, କିନ୍ତୁ ବହୁତ ଭଲ ଲାଗୁଥିଲା ଫ୍ରାଏଡ଼୍ ରାଇସ୍, କାରଣ ସବୁ ପଡ଼ିଥିଲା। ଫ୍ରାଏଡ଼୍ ରାଇସ୍ ଟିକେ ଖାଇଦେଲା ପରେ ବହୁତ ବଢ଼ିଆ ଲାଗିଲା। କାହିଁକିନା ହାଲକା ଟିକେ ଖାଇଲି ଲଞ୍ଚରେ, କାହିଁକିନା ବାହାରକୁ ଯିବାର ଅଛି, ଆଜି ମ୍ୟାକଡୋନାଲ୍ଡ ଯିବାର ଅଛି, ସେଥିପାଇଁ ଟିକେ ହାଲକା ଖାଇଲି। ତାପରେ ଗଲୁ ମ୍ୟାକଡୋନାଲ୍ଡ। ପଟିଆରେ ଖୋଲିଛି, ଆପଣ ଦେଖିବେ। ଚନ୍ଦ୍ରଶେଖରପୁର ପାସ୍ କରିବେ, ଡମଣା ଛକ ପରେ ପରେ ଯେଉଁ ଇଣ୍ଡିଆନ୍ ଅଏଲ୍ ଅଛି ଅଫିସ୍ ଲେଫ୍ଟ ସାଇଡ଼୍, ସେଇ ସାଇଡ଼୍ରେ ଅଛି ଇନ୍ଦ୍ରିୟ ଗୋଟେ ଅଛି ସୁନା ଦୋକାନ, ଜୁଏଲାର ଆଦିତ୍ୟ ବିର୍ଲାର। ସେ ସାଇଡ଼୍ରେ ଏଇଠି ଗୋଟେ ବଡ଼ ବହୁତ ଦୋକାନ ଅଛି, ମାଲାବର ବି ଅଛି, ବହୁତ ଜିନିଷ ଖୋଲିଛି ଏ ଜାଗାରେ। ତାପରେ ମ୍ୟାକଡୋନାଲ୍ଡ ଆଣି ଘରେ ଖାଇଲୁ। ଦେଖନ୍ତୁ ତା ଭିତରେ ଅଛି ଦୁଇଟା, ବହୁତ ବଢ଼ିଆ। ଭାଇର ମୋର ଖାଇଲୁ। ଓ ଏଇଟା ତ ବଢ଼ିଆ ଲାଗେ ଆଉ ଖାଇବାକୁ। ଆଉ ଏଇଟା ବହୁତ ବଢ଼ିଆ ଲାଗେ ଖାଇବାକୁ, କାହିଁକିନା ଏଇଟା ଖାଇଦେଲେ ଆଉ ତୁମକୁ ରାତିରେ ଖାଇବାକୁ ଇଚ୍ଛା ହେବ, କାହିଁକିନା ଅଧିକ ଟିକେ ଖାଇଲେ ଆଉ ଇଚ୍ଛା ହେବନି। ସେଥିପାଇଁ ମୁଁ ଏଇଟା ଖାଇଦେଲି। ଏଇଟା ବେଶୀ ପଇସା ନୁହଁ, 56 ଭଳିଆ ରେଟ୍, ଆଉ ଟ୍ୟାକ୍ସ ଫ୍ୟାକ୍ସ ହେଇକି 50 ଭଳିଆ। ଆମେ ଦୁଇ ତିନିଟା ଆଣିଥିଲୁ। ତାପରେ ଟିକେ ବରା ଛଣା ହେଲା, କାହିଁକିନା ଆମେ ବରା ଖାଇବୁ ବୋଲି ଆସିଥିଲୁ, ଜଲ୍ଦି ପଳେଇ ଆସିଲୁ ପଟିଆରୁ। ବରା ମାନେ ଦେଶୀ ବରା ଦେଖନ୍ତୁ, ଘରେ ଦେଖନ୍ତୁ, ପୁରା ଦେଶୀ ବରା। ସଲ୍ଟ ଟିକେ ପଡ଼ିଗଲା। ବୋବାଲ ବରା। ମୁଁ ଖାଇଦେଲିଣି, ଦୁଇ ତିନିଟା ଖାଇଦେଲିଣି। ଖାଉଛି ମୁଁ ପୁରା ଗରମ ଅଛି, କିନ୍ତୁ ମୁଁ ଖାଇଦେଉଛି। ଏତେ ଟେଷ୍ଟ, ପୁରା ଦେଶୀ ବରା। ଓହ, ପୁରା ମସ୍ତ। ବ୍ଲାକ୍ ସଲ୍ଟ ଥିଲା, ଟିକେ ପକେଇ ଖାଇଦେଲି। ରାତିରେ ପୁଣି ଭୋଜନ ରହିଲେ। ଆଜି ମୁଁ ଆପଣଙ୍କୁ ମୋ ମୁହଁଟା ଟିକେ ଦେଖେଇବି ଖାଇଲା ବେଳେ। ସବୁବେଳେ ମୁହଁ ଦେଖେଇ ହେଉନି, ତ ଦେଖିବାକୁ ଚାହିଁଲି। ସେଇ ଆଳୁ ସିଝା ଆଉ ଟମାଟର ଚକଟା, ଆଉ ତା ସହିତ ଡାଲମା ଟିକେ ଦେଇଥିଲେ, ମନ୍ଦିର ଡାଲମା ଟିକେ ଆସିଥିଲା। ଆଳୁ ଟମାଟର ସିଝା ସହିତ ବି ଭଲ ଲାଗୁଥିଲା ରୁଟି। ରାତି 9ଟା ସୁଦ୍ଧା ମୁଁ ଖାଇଦେଲି। ବୁଲି ବୁଲି ଦିନ ସାରା ହାଲିଆ।